ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର କସାଫଳ ଗ୍ରାମ ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟର ସମୀକ୍ଷା ସହ ଏକାଧିକ ଜନକଲ୍ୟାଣକାରୀ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ବିଧାୟକ ମାନସ କୁମାର ଦତ୍ତ। ଏହି ଅବସରରେ ଜନସାଧାରଣଙ୍କ ସମସ୍ୟା ନିରାକରଣ ସମ୍ବନ୍ଧୀୟ ଆଲୋଚନା ପାଇଁ ପଞ୍ଚାୟତରେ ବିଧାୟକଙ୍କ ରାତ୍ରିକାଳୀନ ପ୍ରବାସ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ପ୍ରବାସ ଅନ୍ତର୍ଗତ ବୁଧବାର ସନ୍ଧ୍ୟାରେ ଆୟୋଜିତ ଏକ ସାଂଗଠନିକ ବୈଠକରେ ବିଧାୟକ ଶ୍ରୀ ଦତ୍ତ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଲୋକ କଲ୍ୟାଣ ଯୋଜନାର ସୁଫଳ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଉଦ୍ୟମ କରିବାକୁ ପରାମର୍ଶ ଦେଇଥିଲେ। ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ କସାଫଳ ପଞ୍ଚାୟତର ବିଭିନ୍ନ ସମସ୍ୟା ଓ ତାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି ଗୁରୁବାର ସକାଳେ ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଅନ୍ତର୍ଗତ ଏକାଧିକ ପ୍ରକଳ୍ପ ପାଇଁ ବିଧାୟକ ଶିଳାନ୍ୟାସ କରିଥିଲେ। ଏଥିରେ ମୋଟ 17.5 ଲକ୍ଷ ଟଙ୍କାର ପାଞ୍ଚ ଗୋଟି ପ୍ରକଳ୍ପ କାର୍ଯ୍ୟର ଶିଳାନ୍ୟାସ କରାଯାଇଥିଲା। ଏହାପରେ ସ୍ଥାନୀୟ ଟୁରିଷ୍ଟ ପଏଣ୍ଟଠାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ ବିଧାୟକ ଶ୍ରୀ ଦତ୍ତ। ଏଥିରେ ଟିପିଏନ୍ ଓଡିଏଲ୍ କର୍ତ୍ତୃପକ୍ଷଙ୍କ ସହ ଜଳସେଚନ ଓ ଜଳ ନିଷ୍କାସନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। କସାଫଳ ପଞ୍ଚାୟତରେ ଦେଖାଦେଉଥିବା ବିଦ୍ୟୁତ୍ ଯୋଗାଣ ସମସ୍ୟାକୁ ନେଇ ବିଧାୟକ ଶ୍ରୀ ଦତ୍ତ ଉଦ୍ବେଗ ପ୍ରକାଶ କରିଥିଲେ। ଆଗାମୀ ମାସକ ମଧ୍ୟରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହେବ ବୋଲି ଟିପିଏନ୍ ଓଡିଏଲ୍ କର୍ତ୍ତୃପକ୍ଷ ଏହି ସମୀକ୍ଷା ବୈଠକରେ ପ୍ରତିଶ୍ରୁତି ଦେଇଥିଲେ। ଅନୁରୂପ ଭାବେ ବନ୍ୟା ନିୟନ୍ତ୍ରଣ ପାଇଁ ନୂତନ ପଥରବନ୍ଧ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ବିଧାୟକ ଶ୍ରୀ ଦତ୍ତ ଜଳସେଚନ ବିଭାଗ ଅଧିକାରୀଙ୍କୁ ପ୍ରସ୍ତାବ ଦେଇଥିଲେ। ଏହାପରେ ବିଧାୟକ ସ୍ଥାନୀୟ ସାରଙ୍ଗଦେବ ବେଳାଭୂମିରେ ପହଞ୍ଚି ସେଠାକାର ସ୍ଥିତି ଅନୁଧ୍ୟାନ କରିଥିଲେ। ସମ୍ପ୍ରତି ସାରଙ୍ଗଦେବ ବେଳାଭୂମିକୁ ରାଜ୍ୟ ସରକାର ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେଇଥିବା ବେଳେ 2 କୋଟି ଟଙ୍କାର ଅନୁଦାନ ମଞ୍ଜୁର କରିଛନ୍ତି। ଏ ଅର୍ଥରେ ସାରଙ୍ଗ ମହାଦେବ ମନ୍ଦିରର ଉନ୍ନତିକରଣ ସହିତ ବେଳାଭୂମିକୁ ବିକଶିତ କରାଯିବ ବୋଲି ବିଧାୟକ ଶ୍ରୀ ଦତ୍ତ କହିଥିଲେ। ଏହି ସମୟରେ ଜଳସମ୍ପଦ, ଟିପିଏନ୍ ଓଡିଏଲ୍ କର୍ତ୍ତୃପକ୍ଷଙ୍କ ସହ ପର୍ଯ୍ୟଟନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। କସାଫଳ ସରପଞ୍ଚ ଜୟନ୍ତୀ ଆଦିକ, ପଞ୍ଚାୟତ ସମିତି ସଭ୍ୟା ପ୍ରିୟଙ୍କା ଜେନା, ଲୋକନାଥ ଭୂୟାଁ, ନାୟବ ସରପଞ୍ଚ ପ୍ରିୟରଞ୍ଜନ।